ଘରେ କଣ କରୁଛ? ବାହାରକୁ ଆସ। ଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଖାଲି ବୁଲି ବୁଲି କିରି ଖାଅ।
ଇରେ ପରୀକ୍ଷିତ, ଇଏ 2022 ମସିହା ଆସିଲା ବୋଲି କଣ ଗୁଆ ଘିଅ ଶସ୍ତା ହେଇଗଲା ନା କଣ?
ଓ।
ଇଏ ତୁ ବି ଅରୁଆକୁ ଗୁଆ ଘିଅ ମାଡ଼ କରିକି ଖାଉ?
ଏ ହରିୟାଣା, ଶସ୍ତା ନୁହଁ, ପୁରା ଫୁଲ ମାଗଣା। ଖାଲି ଗୁଆ ଘିଅ, ଗୁଆ ଘିଅ, ଏ ଖାଇକି ବିଲକୁ ଯାଅ।
ହଇରେ।
ହଁ।
ଆରେ, ବର୍ତ୍ତମାନ ପରିସ୍ଥିତି ଯାହା, ବଜାର ଦର ଯୋଉ ମହଙ୍ଗା, ଶାଗକୁ ପଖାଳ ମିଳୁନି। ଏ ଗୁଆ ଘିଅ କୋଉଠୁ ଆସିବ?
ହରିୟାଣା, ତମେ କିଛି ବିଲକୁଲ ଜାଣୁନା ଆଉ।
କଣ?
ଏ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଆସିଲାଣି ଯେ ବିଭିନ୍ନ ଜାଗାରେ ଖାଲି ସଭା ସମିତି ହଉଛି।
ହଁ, ହଁ,
ଚାରିଆଡେ ଅରୁଆକୁ ଗୁଆ ଘିଅ। ବିଜେଡିର ହେଇଠି ପ୍ରତିଷ୍ଠା ଦିବସ ପାଳନ ହେଲା, ଅରୁଆକୁ ଗୁଆ ଘିଅ।
ହଁ, ହଁ,
ମଝିରେ ମଝିରେ ବିଧାୟକ ମାନେ ବନ୍ଧୁ ମିଳନ କରୁଛନ୍ତି, ଖାଲି ଗୁଆ ଘିଅ, ଗୁଆ ଘିଅ, ହେ ବୁଲି ବୁଲି କିରି ଖାଅ।
ଇଏ ପରି, ଅବଶ୍ୟ ତୁ ଯାହା କହିଲୁ, ସିଏ ଚାନ୍ସ ଛାଡିବା ପିଲା ମୁଁ ନୁହଁ। ମୁଁ ବି ଆ ଭିତରେ ବହୁତ ମିଟିଂ ମାଟିଂ ବୁଲିକିରି ଅରୁଆକୁ ଗୁଆ ଘିଅ ମାଡ଼ କରିସାରିଲାଣି। ହେଲେ ତୁ ଆଉ ବିଲୁକୁ ଯିବା କଥା ମତେ କହନା, ବିଲୁକୁ ଯିବାକୁ ମୋର ଆଉ ଜମା ଇଚ୍ଛା ହଉନି ରେ।
କଣ କହିଲ ହରିୟାଣା?
ହଁ।
ଏ ତମେ ପଞ୍ଚାୟତରେ ବଡ ଚାଷୀ, ସବୁଠୁ ଅଧିକା ଜମି ତମେ ଚାଷ କରୁଛ। ଏ ଚାଷୀମାନଙ୍କୁ ତମେ ପ୍ରେରଣା ଦଉଛ, ଉତ୍ସାହ ଦଉଛ, ସମସ୍ତଙ୍କର ଆଗ୍ରହ ବଢଉଛ ଚାଷ ପାଇଁ। ଏ ଚାଷୀ ହିସାବରେ ବଡ ଆୱାର୍ଡ ତମେ ପାଇଛ, ରାଜ୍ୟସ୍ତରୀୟ ଆୱାର୍ଡ, ତେମେ ପୁଣି ବିଲାକୁ ଯିବାକୁ ମନା କରୁଛ।
ତୁ ଆଉ ବେଶୀ ଟେକେନି, ମୁଁ ଗଳି ପଡ଼ିବି। ରେ, ବର୍ତ୍ତମାନ ବିଲୁକୁ ନଗଲେ ଚାଷୀ, ସରକାର ଭାରି ଖୁସି। ତେଣୁ ଆମେ ବିଲୁକୁ ଯିବା କାହିଁକି, ସରକାରଙ୍କୁ ଟେନସନ ଦବା କାହିଁକି?
ଇଏ ହରିୟାଣା, ତମେ କଣ କହିଲ ମ?
କଣ?
ବିଲକୁ ନଗଲେ ଚାଷୀ, ସରକାର ଭାରି ଖୁସି।
ହଁ।
କି ଆମେ ଚାଷ କଲେ ସରକାର କଣ ଅଡୁଆରେ ପଡୁଛନ୍ତି? କାହିଁ ମୁଁ ତ ବୁଝିପାରୁନି।
ତୁ କିଛି ଜାଣୁନୁ ଆଉ। ଇରେ, ତୁ ବିହନ ବୁଣିଆ ଠଉ ଫସଲ କାଟିବା ପର୍ଯ୍ୟନ୍ତ ଯାହା ବି କରୁଛୁ, ସରକାରଙ୍କୁ ଟେନସନ ଦଉଛୁ।
ହଁ, ହଁ।
ଆଉ
କାହିଁ, ମୁଁ କଣ ହଳ କଲା ବେଳେ ସରକାରଙ୍କୁ ଡାକୁଛି ନା ଫଳ ତୋଳିଲା ବେଳେ ସରକାରଙ୍କୁ ଡାକୁଛି?
ଆରେ, ସେ କଥା ନୁହଁ।
ଆଉ?
ତୁ ଯଦି ଚାଷ କରିବାକୁ ଚାହିଁବୁ, ତାହେଲେ ପ୍ରଥମେ କଣ କରିବୁ କହିଲୁ?
ହଁ, ହଁ। ଚାଷ କରିବାକୁ ହେଲେ ଆମେ ପ୍ରଥମେ ବିଲରେ ପାଣି ମଡେଇବା। ବିଲରେ ପାଣି ମାଡ଼ିଲେ ସିନା ଫାଷ୍ଟ ତାପରେ ଚାଷ ହବ।
ହଁ, ଠିକ ଠିକ ଠିକ। ଆଚ୍ଛା, ବିଲରେ ଯଦି ପାଣି ନ ମାଡ଼ି ପାଇଲା, ତାହେଲେ ସେଇଟା କାହାର ଦୋଷ?
ସେଇଟା ସରକାରଙ୍କର ଦୋଷ। ବିଲରେ ପାଣି ନ ମାଡ଼ିଲେ ସରକାରଙ୍କର ଦୋଷ।
କାହିଁକି?
କିଏ ଜଳସେଚନ କରିକିରି କେନାଲ ମାଧ୍ୟମରେ ପାଣି ଛାଡ଼ିଲେ ସିନା ଆମ ବିଲରେ ମାଡ଼ିବ। ତମେ ଯଦି କେନାଲରେ ପାଣି ନ ଛାଡ଼ିବ, ଆମ ବିଲରେ କଣ ପାଣି ମନକୁ ମାଡ଼ିବ? ଏଇଟା ସରକାରଙ୍କର ଦୋଷ ନା ଆଉ କଣ କେନାଲର ଦୋଷ?
ଆଚ୍ଛା, ହଉ, ତୋ ବିଲରେ ଧର ପାଣି ମାଡ଼ିଗଲା, ତୁ ହଳ ପାଳ କରିଦେଲୁ, ତାପରେ କଣ କରିବୁ?
ତାପରେ ତ ମଞ୍ଜି ବୁଣା ହବ। ବିହନ ଦରକାର। ବିହନ ଦରକାର।
ବିହନ କୋଉଠୁ ଆଣିବୁ?
ଓଲାଙ୍କ ଭଳିଆ କଣ ପଚାରୁଛ କି? ବିହନ ପରା ବ୍ଲକ ଅଫିସରେ ମିଳୁଛି। ଯୋଉ ପ୍ରକାର ଯୋଉ କିସମର ବିହନ ଖୋଜିବ, ସେଇଠୁ ଯାଇକି ଆଣିବ।
ଆଚ୍ଛା ହଉ, ହଳ ପାଳ କରିଦେଲୁ, ବ୍ଲକ ଅଫିସରୁ ବିହନ ଆଣିକି ଛାଟିଦେଲୁ, ଯଦି ବିହନ ଗଜା ନହେଲା, ସେଇଟା କାହାର ଦୋଷ?
ସେଇଟା ସରକାରଙ୍କ ଦୋଷ।
କାହିଁକି?
କିଏ ତମେ ବିହନ ଯୋଗେଇବ, ତମେ ଯଦି ବିହନରୁ ଧାନରା ବାଛିକିରି ଅଗାଡି ଗୁଡାକ ଚାଷୀଙ୍କୁ ଦବ, ସିଏ କଣ ଗଛ ହବ? ଏଥିରେ ସରକାରଙ୍କର ଦୋଷ ନୁହେଁ, ଏଇଟା କଣ ବିହନର ଦୋଷ ଯଦି ଗଛ ନହେଲା?
ଆଚ୍ଛା ହଉ, ତୁ ସରକାରୀ ବିହନ ଆଣିକି ବିଲରେ ବୁଣିଦେଲୁ, ଗଛ ବି ଠିକ ଠାକ ହେଇଗଲା, ତାପରେ ତୋର କଣ ଦରକାର?
ତାପରେ କଣ ହବ, ଟିକେ ବଛା ଖେଳିଆ ହବ, ସାର ପୁଞ୍ଜା ମରା ହବ, ଏ ଗଛଟା ଛନ ଛନ ହେଇକିରି ବଢିବ।
ହେଲା ଯେ, ଯଦି ସାର ନ ମିଳିବ?
ସାର ନ ମିଳି ତ ପରିଷ୍କାର ସରକାରଙ୍କର ଦୋଷ ଆଉ।
କାହିଁକି?
କିଏ କେତେ ଜମି ଚାଷ ହେଇଛି, ଏ ଜମିକୁ ସବୁ କେତେ ସାର ଦରକାର, ସେଟା ଆକଳନ କରିକି ସାର ଗୁଡାକ ତମେ ଚାଷୀମାନଙ୍କୁ ଯୋଗେଇବ ନା ଆଉ। ଯଦି ସାର ନ ମିଳିଲା, ତାହେଲେ ସାରର ଦୋଷ କଣ? ସରକାରଙ୍କର ଦୋଷ ନା ଆଉ।
ହଁ, ଠିକ କଥା, ସରକାରଙ୍କର ଦୋଷ ଆଉ। ଆଚ୍ଛା ହଉ, ସରକାରଙ୍କ ଦୟାରୁ ସାର ପୁଞ୍ଜି ମିଳିଗଲା, ତୁ ବିଲରେ ଛାଟି ଦେଲୁ, କଳା ମଚମଚିଆ ଧାନ ହେଲା, ତାପରେ କଣ କରିବୁ?
ତାପରେ କଣ ହବ, ଧାନ ତ ଥୋଡୁଅ ବାହାରିବ, ଟିକେ କୀଟନାଶକ ଛିଞ୍ଚି ଦେଲେ ବହି ତ ପୁରା ଜଳିଲା, ବଢିଆ ଅମଳ ହବ।
ଆଚ୍ଛା, କୀଟନାଶକ ଛିଞ୍ଚି ଦେଲୁ, ଯଦି କୀଟ ନ ମରିକି କୀଟ ହୃଷ୍ଟପୁଷ୍ଟ ହେଲେ, ତାହେଲେ ସେଇଟା କାହାର ଦୋଷ?
ଏଇଟା କଣ ଆଉ ମୋ ଦୋଷ? ଏଇଟା ବି ସେଇ ସରକାରଙ୍କ ଦୋଷ।
କାହିଁକି?
ସରକାର ପ୍ରଥମେ ଟେଷ୍ଟ କରିବ ନା ଆଉ। କୀଟନାଶକ ଗୁଡାକ ସରକାର ଟେଷ୍ଟ କରିବେ।
କଣ?
ଏଥିରେ ଯଦି କୀଟ ନ ମରିକିରି କୀଟ ମାନଙ୍କୁ ପ୍ରୋଟିନ ପାଉଡର ଖାଇଲା ଭଳିଆ ଲାଗିବ, ଗଛ ଗୁଡାକ ସବୁ ମରିଯିବ, ତାହେଲେ ଏଇଟା ସରକାରଙ୍କର ଦୋଷ ନୁହେଁ ଆଉ କଣ କୀଟନାଶକର ଦୋଷ?
ଓହୋ, ଆଚ୍ଛା ହଉ, ଯୋଗପାଗ ସବୁ ଠିକ ରହିଲା, ସାର ମରା ହେଇଗଲା, କୀଟନାଶକ ମରା ହେଇଗଲା, ଗଛ ବି ରେଡି, ଫସଲ ରେଡି, ଫସଲ କାଟିବାକୁ ଆଉ ଅଳ୍ପ ଦିନ ଅଛି। ଇଏ କାଳ ବୈଶାଖୀ କି ଅଦିନିଆ ବର୍ଷା କି ବାତ୍ୟା ହେଇକିରି ତୋ ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଗଲା, ତାପରେ କଣ କରିବୁ?
ତାପରେ ତ ଖାଲି ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ବିଡିଓ ଆସିବେ, ତହସିଲଦାର ଆସିବେ, ଆମର କଲେକ୍ଟର ଆସିବେ, ସବ୍ କଲେକ୍ଟର ଆସିବେ, ଅଣ୍ଠାଏ ଅଣ୍ଠାଏ ପାଣିରେ ପଶିବେ ବିଲ ଭିତରେ, କ୍ଷୟକ୍ଷତି ଆକଳନ କରିବେ, ତାପରେ ତ ସରକାର କ୍ଷତିପୂରଣ ଦେବେ ଗୁଆ ଘିଅ ଆଉ ଅରୁଆ।
ଓହୋ, ଆଚ୍ଛା ହଉ। ଧର ପାଣିପାଗ ଠିକ ରହିଲା, ବନ୍ୟା ବାତ୍ୟା ମରୁଡି କିଛି ହେଲାନି, ତୁ 500 ବସ୍ତା ଖଣ୍ଡେ ଧାନ ଅମଳ କରିଦେଲୁ, ତାପରେ କଣ କରିବୁ?
ନା। ତାପରେ କଣ ହବ ହରିଆନା? ଯେତିକି ଗୁଆ ଘିଅ ଅରୁଆରେ ପକେଇବି, ତା ଡବଲ ଗୁଆ ଘିଅ ନିଶରେ ମାରିକି ବୁଲିବି। ହଁ, ଧାନ ଗୁଡାକ ନେଇଯିବି, ସବୁ ମଣ୍ଡିରେ ଫୋପାଡ଼ି ଦେବି, ଟାଙ୍କ ଉପରେ ଟାଙ୍କ ପକେଇକିରି ବସିବି ଆଉ।
ଓହୋ।
ଗୁଆ ଘିଅ।
ଆଚ୍ଛା, ଧାନ ମଣ୍ଡିରେ ଫୋପାଡ଼ି ଦେଇକି ଆଇଲୁ, ଯଦି ଧାନ ମଣ୍ଡିରୁ ନ ଉଠିଲା, ତାହେଲେ ସେଇଟା କାହାର ଦୋଷ?
ଏଇଟା କଣ ଆଉ ମୋ ଦୋଷ କି? ଆମେ ପରିଶ୍ରମ କରିକି ଫଳେଇ ଦେଲୁ, ତମ ମଣ୍ଡିରେ ନେଇକି ଫୋପାଡ଼ି ଦେଲୁ, ସେଗୁଡାକ କେମିତି କଣ ହବ, କେମିତି ଠିକଣା ଜାଗାରେ ଲାଗିବ, ସେଇଟା ସରକାରଙ୍କ କାମ ନା ଆଉ। ଆଉ ଯଦି ତମେ ମଣ୍ଡିରୁ ଧାନ ନ ଉଠେଇଲ, ସେଟା ପଡି ପଡିକା ଖତ ହେଲା, ସେଇଟା କଣ ସରକାରଙ୍କର ଦୋଷ ନୁହଁ, ଧାନର ଦୋଷ।
ଓହୋ। ଆଚ୍ଛା ହଉ, ଇଏ ପରୀକ୍ଷିତ, ଇଏ ସିନା ଧାନ କଲୁ ବୋଲି ସିନା ମଣ୍ଡିରେ ନେଇକି ଫୋପାଡ଼ି ଦବୁ। ଧର ଧାନ ବଦଳରେ ତୁ ଟମାଟୋ ଚାଷ କରିବୁ, ଭଲ ଟମାଟୋ ଅମଳ ହବ, ତାପରେ କଣ କରିବୁ?
ଯଦି ଭଲ ଟମାଟୋ ଅମଳ ହେଲା, ତାପରେ ତ ଗୁଆ ଘିଅ କୁଆଡେ କୁଆଡେ ମାରିବି ତମେ ଚିନ୍ତା କରିପାରିବନି ଆଉ।
କଣ?
ସବୁ ଟମାଟୋ ଗୁଡାକ କଣ୍ଟେନରରେ ଲୋଡ କରିକି 407ରେ ପୁରେଇକିରି ନେଇକିରି କୋଲ୍ଡ ଷ୍ଟୋର ଦୁଆରେ ଢୁକେଇ ଦେବି, ଗୁଆ ଘିଅ, ଗୁଆ ଘିଅ।
ସରକାର ତ ଖାଲି କୋଲ୍ଡ ଷ୍ଟୋର ଦୁଆର ମେଲା କରିକି ରଖିଛନ୍ତି, ତୁ ଖାଲି 407 ନେଇ ଭର୍ତ୍ତି କରିଦବୁ।
କଣ?
ଇରେ, ସରକାର କହିଥିଲେ 314 ବ୍ଲକରେ 314 କୋଲ୍ଡ ଷ୍ଟୋର ହବ ବୋଲି। ଗୋଟାଏ କାମ ଆରମ୍ଭ ହେଲାଣି?
କାମ ଆରମ୍ଭ ନହେଲା ସେଇଟା ସରକାରଙ୍କ ଦୋଷ ନା ମୋ ଦୋଷ କହିଲ? ଆମ କାମ ହେଲା ଟମାଟୋ ଫଳେଇବୁ, ତମ କାମ ହେଲା ତମେ କୋଲ୍ଡ ଷ୍ଟୋର ତିଆରି କରିବ। ଯଦି ତମେ କୋଲ୍ଡ ଷ୍ଟୋର ତିଆରି କରିନା, ସେଇଟା ସରକାରଙ୍କ ଦୋଷ ନା ଆଉ।
ତୁ ତ ସରକାରଙ୍କ ଜୋଇଁ ଆଉ।
କଣ?
ଇରେ, ତୁ ଚାଷ କରିବୁ, ସବୁ ଯାକ ଦୋଷ ମୁଣ୍ଡେଇବେ ସରକାର ଆଉ। ତୁ ଭଲ କଥା କହୁଛୁ ଆଉ।
ତେମେ ହରିୟାଣା ଚାଷୀ ନା ସରକାରଙ୍କ ମୁଖପାତ୍ର କହିଲ?
କଣ?
ତମେ ମାଗଣା ଖାଇ ଖାଇକା ତମ ମୁଣ୍ଡ ଖରାପ ହେଇଗଲାଣି। ଅୟ, ସରକାରଙ୍କ ବୋଲରେ ପଡିକି ତମେ ବିଲକୁ ଯିବାକୁ ମନା କରୁଛ। ଲକ୍ଷ୍ମୀ ଛାଡ଼ିଲାଣି ତମକୁ, ଜାଣିଲ?
ଆରେ ସେ କଥା ନୁହଁ ପରି। ଆଜି ସକାଳୁ ମୁଁ ବି ଭାବିଲି ବିଲ ଆଡେ ଟିକେ ଯିବି ବୋଲି। ଇଏ ନୁଗିଟାକୁ କଛା ମାଇଲି, ପଖାଳ ଦିଟା ବାଡେଇଲି, ମୋବାଇଲଟାକୁ ଅଣ୍ଟାରେ ଖସୁଛୁ, ଟୁଁ ଟୁଁ ବାଜିଲା। ଆଉ ମୁଁ କହିଲି କଣ ହେଲା, ସେଠୁ ଦେଖିଲା ବେଳକୁ ମେସେଜ ଆଇଛି ଆଉ ପିଏମ କିଷାନର ଷଷ୍ଠ କିସ୍ତି ପଇସା ଆସିଗଲା। ଆଚ୍ଛା, ଏଇ ମେସେଜ ଦେଖିଦେଲା ପରେ କାହାର ଆଉ ବିଲକୁ ଯିବାକୁ ଆତ୍ମା ଟେକିବ ତୁ କହିଲୁ?
ହଁ, ତମେ କାହିଁକି ଆଉ ବିଲକୁ ଯିବ?
ଆଉ?
ତମେ ପିଏମ କିଷାନ ପଇସାରେ ଆସ୍କାପଟି ମାରିଦେଇକି ଟୁଲଟୁଳୁ ହବ ଆଉ। ସରକାର କଣ ତମକୁ ଏଇଥିପାଇଁ ପଇସା ଦେଇଛନ୍ତି? ଇଏ ପିଏମ କିଷାନରେ କିଛି ପଇସା ଆସିଗଲା, ତମେ ତାକୁ କେତେ ଦିନ ଖର୍ଚ୍ଚ କରିକି ଚଳିବ କହିଲ? ୟା ପୂର୍ବରୁ ପରା କାଳିଆ ଯୋଜନାରେ ପଇସା ଆଇଥିଲା, ସିଏ କଣ ତମ ପେଟକୁ ପାଇଲା ନା ଇଏ ପିଏମ କିଷାନ ପଇସା ତମ ପେଟକୁ ପାଇବ?
ଆରେ ଆଉ କେତେ ପଇସା ପାଇଲେ ତମ ପେଟ ପୁରିବ ମୁଁ ବୁଝିପାରୁନି।
କଣ?
କିରେ, ସରକାର ବର୍ତ୍ତମାନ ଦେଖୁନ୍ତି, ଚାଷୀ ଯଦି ବିଲକୁ ଗଲା ତାହେଲେ ବହୁତ ଟେନସନ। ଏଇ ବିହନ ମାଗିବ, ସାର ମାଗିବ, କୀଟନାଶକ ମାଗିବ। ଫସଲ ଯଦି ଭଲ କି ଅମଳ ହେଇଗଲା ତାହେଲେ ମଣ୍ଡିରେ ଆଣିକି ଫୋପାଡ଼ି ଦବ।
ଆଉ?
ବାଇଚାନ୍ସ ବନ୍ୟା ବାତ୍ୟା ମରୁଡି ହେଇଗଲେ କ୍ଷତିପୂରଣ ଦବାକୁ ପଡିବ, କୋଲ୍ଡ ଷ୍ଟୋର କରିବାକୁ ପଡିବ। ତେଣୁ ଏତେ କଥା କିଏ ଟେନସନ ନବ? ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି, ଆଉ ବାଉଁଶ ଥବ ଯେ ବଇଁଶୀ ବାଜିବ। ସେଇଥିପାଇଁ ସରକାର ମଝିରେ ମଝିରେ ତମ ଆକାଉଣ୍ଟକୁ ଟପ ଅପ୍ କରୁଛନ୍ତି, ବୁଝିଲେ କି ନାଇଁ? ତେଣୁ ବିଲୁକୁ ନ ଗଲେ ଚାଷୀ, ସରକାର ଭାରି ଖୁସି।
ଇଏ ହରିୟାଣା, ହଁ, ମୋ ଜ୍ଞାନ ଉଦୟ ହେଇଗଲା।
ନାଇଁ ମ।
ହଁ, ଏତେବେଳକୁ ମୁଁ ଜାଣିଲି ଆଉ।
କଣ?
ଖାସ ଏଇଥିପାଇଁ ଆମ ରାଇଜ ମୁଖିଆ ହଉଛନ୍ତି 1 ନମ୍ବର, ଆଉ ଚାଷୀ ଆୟରେ ଆମ ରାଜ୍ୟ ହଉଛି ତଳ ଆଡୁ 2 ନମ୍ବର।
ବେଶ।